କଂଗ୍ରେସ ମଜବୁତ ଅଛି, କଂଗ୍ରେସ ମଜବୁତ ରହିବ। ସୋନିଆଜୀ ଏବଂ ରାହୁଲଜୀଙ୍କ ନେତୃତ୍ୱରେ ସବୁବେଳେ କଂଗ୍ରେସ ମଜବୁତ ଅଛି। ଆପଣ ଯେଉଁ ତାରା ଭାଇ ଏବଂ ମୁକିମ ଭାଇର କଥା କହୁଛନ୍ତି, ଦୁଇ ଜଣ କଂଗ୍ରେସର ସଦସ୍ୟ ଅଛନ୍ତି ଏବଂ ବାକି କଥା ଆପଣ ଯାହା କହୁଛନ୍ତି ଦୁଇ ଲୋକର ଭିତରେ ଲାଗିଛନ୍ତି, ମୁଁ ତ ଜାଣିନାହିଁ। ଆପଣ ବେଟର ତାରା ଭାଇ ବା ମୁକିମ ଭାଇକୁ ପଚାରି ଦିଅନ୍ତୁ। କଂଗ୍ରେସ ବାଲେ ସବୁ ସମୟରେ ଗୋଟିଏ ଅଛନ୍, ମଇଁଷିର ଶିଙ୍ଗ ଭଳିଆ, ଦେଖିଲା ବେଲେ ଫଟା, ଜୁଝିଲା ବେଲେ ଗୋଟା। ତ ସବେ ଗୋଟା ଅଛନ୍ତି, କେଉଁଠି ଅସୁବିଧା ନାହିଁ। ମହାମହିମ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି ନଥିଲା ଏବଂ ପାର୍ଟି ତରଫରୁ ସମସ୍ତ ସଦସ୍ୟମାନଙ୍କୁ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବା ଆମର ଯେଉଁ କଂଗ୍ରେସ ଯାହାକୁ ସମର୍ଥନ କରୁଥିଲେ ତାଙ୍କୁ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ କେଉଁ ଭଳି ଭୋଟ ଦେଲେ, କାହାକୁ ଦେଲେ, ସେ ଏକା ଜାଣିବେ ବା ସେ ବତେଇ ପାରିବେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି, ମୁଁ ଭାବୁଛି ତାଙ୍କୁ ଯାହା ଶୁଣା ହେଉଛି ଏକ୍ସପ୍ଲାନେସନ୍ ମାଗିଛନ୍ତି, ସେ ଦେଇସାରିଛନ୍ତି ଏବଂ ବାକି କଥା ସଭାପତି ଏବଂ ହାଇକମାଣ୍ଡର ଅଛି, ସେମାନେ ବିଚାର କରିବେ।